ଗୋଟେ ରୋନକ ନାଁରେ ପିଲା ଥିଲା, ଯାହାର ଏବେ ଏବେ ବାହାଘର ହୋଇଥିଲା। ତା ସ୍ତ୍ରୀ ଦୀପ୍ତି ଗୋଟେ ନର୍ସ ଥିଲା। ରୋନକ ଗୋଟେ ରେଷ୍ଟୁରାଣ୍ଟର ମାଲିକ ଥିଲା ଆଉ ତାର ବିଜନେସ୍ ମଧ୍ୟ କାଫି ଭଲ ଚାଲୁଥିଲା। ଗୋଟେ ଦିନ ସକାଳେ, ଶୁଣ ଜାନ୍, କିଛି ଦିନ ପାଇଁ ମୋ ଭଉଣୀ ଡିମ୍ପଲ ଆସୁଛି। ଯଦି ତମର କିଛି ପ୍ରୋବ୍ଲେମ ନାହିଁ ତ ତମେ ତାକୁ ପିକ୍ କରିଦେବ।
ଆରେ ମୋ ଜାନ, ଇଏ କୌଣସି ପଚାରିବା କଥା ଭଲା? ତମ କଥା କ'ଣ ମୁଁ କେବେ କାଟିଛି? ତମେ ହସ୍ପିଟାଲ ଯାଅ, ମୁଁ ଡିମ୍ପଲକୁ ନେଇକି ଆସୁଛି।
ତାପରେ ରୋନକ ନିଜ ବାଇକ୍ ଧରିକି ଡିମ୍ପଲକୁ ଆଣିବା ପାଇଁ ଚାଲିଗଲା। ଜିଜୁ, କେମିତି ଅଛନ୍ତି ଆପଣ? ଆଉ ଦୀପ୍ତି ଦି କେମିତି ଅଛି?
ତୋ ଦିଦି ବହୁତ ଭଲ ଅଛି, ଆଉ ମୁଁ ବି। ଏବେ ଚାଲ ଘରକୁ, ସବୁ କଥା ଏଇଠି ହେଇଯିବୁ କି?
ସେତେବେଳେ ରୋନକ ତା ଶାଳୀକୁ ଘରକୁ ଧରିକି ଆସିଲା।
ଡିମ୍ପଲ, ତୁ ଫ୍ରେଶ ହୋଇଯା, ତା ଭିତରେ ମୁଁ ତୋ ପାଇଁ ଡିନର ଲଗାଉଛି।
ଠିକ ଅଛି ଜିଜୁ। ଡିମ୍ପଲ ଫ୍ରେଶ ହେବା ପାଇଁ ବେଡରୁମକୁ ଚାଲିଗଲା ଆଉ ରୋନକ ଚୁପଚାପ କବାଟର ଗୋଟେ ଫାଙ୍କରେ ତାକୁ ଦେଖିବାକୁ ଲାଗିଲା।
ହଁ, ଶାଲି ତ ବିନା କପଡ଼ାରେ କମାଲ ଦେଖାଯାଉଛି। ବାସ୍, ମୋ ସ୍ତ୍ରୀ ବି ଏମିତି ହୋଇଥାନ୍ତା।
ସେତେବେଳେ କବାଟ ଖୋଲିଲା। ଜିଜୁ, ଆପଣ ଏଠାରେ କଣ କରୁଥିଲେ?
ଆରେ ଡିମ୍ପଲ, କିଛି ନାହିଁ, ମୁଁ ତ ବାସ୍ ତୋତେ ପଚାରିବାକୁ ଆସିଥିଲି କି କ'ଣ ପିନ୍ଧିବୁ, ଚୁଡ଼ିଦାର ନା ଶାଢ଼ୀ?
ମୁଁ ତ ସୁଟ୍ ପିନ୍ଧିବି ଜିଜୁ। ସେତେବେଳେ ରୋନକ ନିଜ ବେଡରୁମରୁ ସୁଟ୍ ନେଇକି ଡିମ୍ପଲର ରୁମକୁ ଗଲା। ଦୁଇ ପ୍ରହରର ସମୟରେ, ଜିଜୁ, ଏ ରିଙ୍ଗ ତ ବହୁତ ସୁନ୍ଦର ଲାଗୁଛି। କଣ ତମେ ଏ ମୋତି ମତେ ଦେଇଦେବ? ୟା ବଦଳରେ ତମେ ଯାହା କହିବ ମୁଁ ତାହା କରିବି। Please, please.
ମୁଁ ଯାହା କହିବି କରିବୁ? ଡିମ୍ପଲ, କ'ଣ ତୁ ମୋତେ କିସ୍ କରିପାରିବୁ?
ଇଏ ତମେ କଣ କହୁଛ ଜିଜୁ? ତମକୁ ଏମିତି କଥା କହିବା ପାଇଁ ଲାଜ ଲାଗୁନି?
ଠିକ୍ ଅଛି, ତ ମୁଁ ଏହି ମୁଦି ମୋ ସ୍ତ୍ରୀକୁ ଦେଇଦେବି।
ଏହା କହିକି ରୋନକ ଯିବାକୁ ଲାଗିଲା। କିଛି ସମୟ ଭାବିବା ପରେ, ରୁହନ୍ତୁ ଜିଜୁ। ସେତେବେଳେ ଡିମ୍ପଲ ରୋନକର ପାଖକୁ ଆସିଲା ଆଉ ତାକୁ କିସ୍ କରିଦେଲା। ରୋନକ ଖୁସିରେ ଖୁସିରେ ରିଙ୍ଗ ଡିମ୍ପଲକୁ ଦେଇଦେଲା। ଆରେ ବାহ, ଗୋଟେ କିସ୍ ବଦଳରେ ଏତେ ଦାମୀ ରିଙ୍ଗ! କ୍ୟା ବାତ ହେ ଡିମ୍ପଲ, ଜିଜୁ ତ କମାଲ ଅଛନ୍ତି। ସେତେବେଳେ ଦୀପ୍ତି ଘରକୁ ଫେରିଲା ଆଉ ଡିମ୍ପଲକୁ ଦେଖିକି ବହୁତ ଖୁସି ହୋଇଗଲା। ଦୁହେଁ ଢେର ସାରା କଥା ହେଲେ। ତା ପରଦିନ, ୱାଓ ଦିଦି, ତୋ ପାଖରେ ତ ଆଇଫୋନ ଅଛି। କଣ ତୁ ମତେ ବି ଗୋଟେ ଏମିତିକା ଦେଇପାରିବୁ? ଡିମ୍ପଲ, କିଛି ମାସ ରହିଯା, ମୁଁ ତତେ ଗୋଟେ ଭଲ ଫୋନ ଦେବି। ଏତିକି କହିକି ଦୀପ୍ତି ହସ୍ପିଟାଲ ଚାଲିଗଲା। ସେତେବେଳେ ରୋନକ ତାକୁ କହିଲା,
ଡିମ୍ପଲ, ତତେ ଆଇଫୋନ୍ ଦରକାର, ବାସ୍ ଏତିକି କଥା। ମୁଁ ଏବେ ଆଇଫୋନ୍ ନେଇକି ଆସୁଛି।
କିଛି ସମୟ ପରେ ରୋନକ ଡିମ୍ପଲ ପାଇଁ ଗୋଟେ ଆଇଫୋନ ନେଇକି ଆସିଲା। ଆଇଫୋନ ଦେଖିକି ଡିମ୍ପଲ ବହୁତ ଖୁସି ହୋଇଗଲା ଆଉ ରୋନକକୁ କୁଣ୍ଢେଇ ପକେଇଲା। ଯେତେବେଳେ ଦୀପ୍ତି ଘରକୁ ଫେରିଲା ତ ଡିମ୍ପଲର ହାତରେ ଆଇଫୋନ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ରାତି ସମୟ, ଦୀପ୍ତିର ନିଦ ଭାଙ୍ଗିଗଲା। ଏତେ ରାତିରେ ଇଏ କୁଆଡେ ଚାଲିଗଲେ? ସେତେବେଳେ ଦୀପ୍ତି ରୋନକକୁ ଖୋଜି ଖୋଜି ଡିମ୍ପଲର ବେଡରୁମକୁ ଚାଲିଗଲା। ଦୁହିଁଙ୍କୁ ସାଥିରେ ଦେଖିକି ରାଗି ଯାଇ କହିଲା, ଡିମ୍ପଲ, ଏସବୁ କଣ ଚାଲିଛି? ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ମୋ ଭଉଣୀ ଏମିତି କରିବ। ତତେ ତୋ ନିଜ ଭିଣୋଇ ସହ ଏସବୁ କରିଲା ବେଳେ ଲାଜ ଲାଗିଲାନି? ଦିଦି, ଦିଦି, ମୋର କିଛି ଭୁଲ ନାହିଁ, ଏସବୁ ଜିଜୁ କରିଛନ୍ତି। ମୁଁ ଜାଣିଥିଲି ତୁ ଗୋଟେ ଲୋଭୀ, କିନ୍ତୁ ମୋବାଇଲ ପାଇଁ ତୁ ନିଜ ଜିଜୁ ସହ ଶୋଇପଡ଼ିବୁ, ଏହା ମୋ ସ୍ୱପ୍ନରେ ବି ଭାବିନଥିଲି। ଏବେ ବାହାରି ଯା ମୋ ଘରୁ।
ମତେ କ୍ଷମା କରିଦିଅ ଦୀପ୍ତି, ମୁଁ ବାଟବଣା ହୋଇଯାଇଥିଲି।
ଏବେ ତମକୁ କ୍ଷମା ନୁହେଁ, ଡିଭୋର୍ସ ମିଳିବ। ତମେ ମୋ ଲାଇଫ ବର୍ବାଦ କରିଦେଇଛ। ଏବେ କୋର୍ଟରେ ଦେଖାହେବ। ଏତିକି କହିକି ଦୀପ୍ତି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ତା ପରଦିନ ଦୀପ୍ତିକୁ କୋର୍ଟରେ ଡିଭୋର୍ସର ମଞ୍ଜୁରୀ ମିଳିଲା।